ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ବିତରଣକୁ ନେଇ ଦୁର୍ନୀତିର ଅଭିଯୋଗ କରି ବିଜେପି ତରଫରୁ ସାରା ରାଜ୍ୟରେ ବ୍ଲକ କାର୍ଯ୍ୟାଳୟମାନ ଘେରାଉ କରାଯାଇଥିବା ବେଳେ ଏହି ପରିପ୍ରେକ୍ଷୀରେ ପଦ୍ମପୁରଠାରେ ମଧ୍ୟ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଦଳୀୟ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ବ୍ଲକରେ ଚାଲିଥିବା ବିଭିନ୍ନ ଦୁର୍ନୀତି ବିଷୟରେ ଆଲୋକପାତ କରିବା ସହ କିପରି ଜନସାଧାରଣଙ୍କୁ ଦେଉଥିବା ସମସ୍ୟାର ସମାଧାନ ହୋଇପାରିବ ଏବଂ ଦୁର୍ନୀତି ହଟାଯାଇପାରିବ ତାହାକୁ ନେଇ ପଦ୍ମପୁର ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ। ବରଗଡ଼ ସାଂସଦ ସୁରେଶ ପୂଜାରୀ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ପ୍ରୀତେଶ କୁମାର ବହିଦାରଙ୍କ ସମେତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ଯାହା ପ୍ରଧାନମନ୍ତ୍ରୀ ଆବାସକୁ ନେଇ ବହୁ ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ ଚାଲିଛି, କିନ୍ତୁ ପଦ୍ମପୁର ବିଡିଓଙ୍କର ଯାହା ରହିଛି, ବର୍ତ୍ତମାନ ଜମି ଅଧିଗ୍ରହଣ ଏବଂ ଜବରଦଖଲକୁ ସରକାର ଉଚ୍ଛେଦ ପାଇଁ ବ୍ୟବସ୍ଥା କରୁଥିବା ବେଳେ ପଦ୍ମପୁର ବିଡିଓ ନିଜେ ଜଣେ ଜମି ଅଧିଗ୍ରହଣକାରୀ ହିସାବରେ ବର୍ତ୍ତମାନ ସାବ୍ୟସ୍ତ ହେଉଛନ୍ତି, କାହିଁକିନା ବ୍ଲକ କମ୍ପାଉଣ୍ଡ ଭିତରେ ଗୋଟେ ଲାଇବ୍ରେରୀ ଏବଂ ବ୍ଲକ ଅଫିସର ଗୋଟେ ଜାଗା ଯୋଉଟାକି କୌଣସି ସୋସାଇଟି ରେଜିଷ୍ଟ୍ରେସନ ନାହିଁ, ତାପରେ ମଧ୍ୟ ମନ୍ଦିର ନିର୍ମାଣ ହେଇଛି ଏବଂ ତା ମଧ୍ୟରେ ତାଙ୍କ ସ୍ତ୍ରୀର ଫଟୋ ଲାଗିଛି। କ'ଣ କହିବେ?
ଦେଖନ୍ତୁ, ଏଠି ଯେ ବିଡ଼ିଓ ଅଛନ୍ତି ଶଙ୍କର୍ଷଣ ବେହେରା, ଇଏ 5 ବର୍ଷ ବିଡ଼ିଓ ଥିଲେ ଏବଂ ଭିଜିଲାନ୍ସ କେସ୍ରେ ସସ୍ପେଣ୍ଡ ବି ହୋଇଥିଲେ ଏବଂ ପୁଣି କେଉଁ ଉଦ୍ଦେଶ୍ୟରେ ଏଠିକୁ ଆସିଲେ ଏବଂ ଏଠିକୁ ଆସିଲା ପରେ ବିଗତ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ପିସି ବନ୍ଦ କହୁଥିଲେ, ଠିକ୍ଠାକ୍ ଚାଲିଥିଲା ବ୍ଲକ। କିନ୍ତୁ ଶଙ୍କର୍ଷଣ ବେହେରା ପୁଣି ଥରେ ବିଡ଼ିଓ ହିସାବରେ ଯୋଗ ଦେଲା ପରେ ପ୍ରଧାନମନ୍ତ୍ରୀ ଆବାସଠୁ ନେଇକରି ସ୍ୱଚ୍ଛ ଭାରତଠୁ ନେଇକରି ବ୍ୟାପକ ମାତ୍ରାରେ କରପ୍ସନ୍ ଚାଲିଛି। ଏବଂ ସେ ଯେଉଁ ଉଦ୍ଦେଶ୍ୟରେ ଏଠି ଯେତେ ବ୍ଲକର ଜମି ଅଛି, ଯେଉଁଟା କଲେକ୍ଟର ଏବଂ ସରକାର ଅନୁମତି ଦେବା କଥା, ସରକାର କିମ୍ବା ଜିଲ୍ଲାପାଳଙ୍କର ବିନା ଅନୁମତିରେ ସେ ମନ ଇଚ୍ଛା ଘର ତିଆରି କରୁଛନ୍ତି, ସେ ବିଷୟରେ ମଧ୍ୟ କମ୍ପ୍ଲେନ୍ ଅଛି। ମୁଁ ତ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ଠାରେ ଦାବି କରିବି ଯେ ଏଇ ଯେଉଁ ଜମି ଅଧିଗ୍ରହଣର ମୁଖ୍ୟ ନାୟକ ସାଇଛନ୍ତି ଏଠି ଏବଂ ଘର ତିଆରି କରିକି ଘର ବିକ୍ରି କରୁଛନ୍ତି, ଲକ୍ଷେ 2 ଲକ୍ଷ ଟଙ୍କାରେ ଭଡ଼ାରେ ଦେବାର ଉଦ୍ୟମ କରୁଛନ୍ତି, ୟାର ବିଧିବଦ୍ଧ ତଦନ୍ତ କରିବା କଥା ଏବଂ ପୁଣି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ଆଗକୁ ବିଜେପି ଏହାକୁ ନେଇ କ'ଣ ପଦକ୍ଷେପ ନେବ?
ଦେଖନ୍ତୁ, ଆମେ ଆଜି ଘୋଷଣା କରିକି ଯାଇଛୁ, କରୋନା ମହାମାରୀ ସମୟରେ ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟକ୍ରମ ଥିଲା, ପରବର୍ତ୍ତୀ ସମୟରେ ଯେଉଁ ବ୍ଲକରେ ଏବଂ ସ୍ୱତନ୍ତ୍ର ଭାବେ ବିଡ଼ିଓଙ୍କର ଯେଉଁ କରପ୍ସନ୍ ଚାଲିଛି, ଜମି ଅଧିଗ୍ରହଣ ଯାହା ଯାହା ପ୍ରସଙ୍ଗ ଅଛି, ସାଇ ମନ୍ଦିରକୁ ଯେ ଏଠି ଠିକା କରିବ 1% ପିସି ଦେବ, ନାନା ପ୍ରକାର ଭ୍ରଷ୍ଟାଚାରରେ ଭରି ରହିଛି ଏ ବ୍ଲକ। ଆଗାମୀ ଦିନରେ ବ୍ୟାପକ ହିସାବରେ ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନର ପରିସମାପ୍ତି ହେବ ଯଦି ଉଚ୍ଚସ୍ତରୀୟ ଅଧିକାରୀ ଆସିକି ତଦନ୍ତ କରିବେ ଏବଂ ଆକ୍ସନ୍ ନ ନେବା ପର୍ଯ୍ୟନ୍ତ ସେ ଆନ୍ଦୋଳନ କଣ୍ଟିନ୍ୟୁ ଚାଲିବ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।